ଗୋଟେ ଗାଁରେ ଗୋଟେ ମହାକଞ୍ଜୁସ ରହୁଥିଲା। ସେ କେବେ ହେଲେ ଗୋଟେ ପଇସା କାହାକୁ ଦାନ ଦିଏ ନାହିଁ। ଗାଁରେ ଭିକାରୀମାନେ ବି ତା ଘର ସାମ୍ନାକୁ ଯାଆନ୍ତି ନାହିଁ। ଯଦି କୌଣସି ନୂଆ ଭିକାରୀ ତା ଘର ସାମ୍ନାକୁ ଯାଏ, ତାହେଲେ ଲୋକମାନେ ଜାଣିଦିଅନ୍ତି ଯେ ଏଇଟା ନୂଆ ଭିକାରୀ ଅଟେ। ସେ କେବେ କାହାକୁ କିଛି ଦେଇନାହିଁ। ସେ ଭିକାରୀଠୁ ବି କିଛି ଛଡ଼େଇ ନେଇପାରେ। କିଛି ଦବା ତାର ଅଭ୍ୟାସ ନଥିଲା। କିନ୍ତୁ ଗୋଟେ ଦିନ ସେ ଗାଁରେ ଥିବା ଜଣେ ପଣ୍ଡିତଙ୍କ ପାଖରେ ଯାଇ ପହଞ୍ଚିଲା। ସେ କହିଲା, ମୋ ପାଇଁ ଆଜି କିଛି ପ୍ରାର୍ଥନା କରିଦିଅନ୍ତୁ। ସେ ପଣ୍ଡିତ ଜଣକ ଭାବିଲେ, ଏବେ ପ୍ରାର୍ଥନା କରିବାକୁ ଆସିଛି, ଏହା ଠିକ୍ ସମୟ, ତାଠାରୁ କିଛି ଦାନ ଆଦାୟ କରିଦେବା। କିନ୍ତୁ ସେ କଞ୍ଜୁସ ବି ଆଗରୁ କିଛି ଭାବିଚିନ୍ତି ହିଁ ଆସିଥିଲା। ପଣ୍ଡିତ ଜଣକ ପଚାରିଲେ, କ'ଣ ତମେ ପ୍ରାର୍ଥନା କରିବ? ସେ କଞ୍ଜୁସ କହିଲା, ମୋର ସ୍ତ୍ରୀ ରୋଗଗ୍ରସ୍ତ ଅଛି, ସେ ଯେମିତି ମରିଯାଉ, ଏହା ହିଁ ଆପଣ ପ୍ରାର୍ଥନା କରିଦିଅନ୍ତୁ। ପଣ୍ଡିତ ଜଣକ ପଚାରିଲେ, ଦାନ କ'ଣ ଦବ? ସେ କଞ୍ଜୁସ କହିଲା, ଯଦି ମୁଁ ଜୀବନ ମାଗିଥାନ୍ତି ତାହେଲେ ଦାନ ମାଗିବାର ଉଚିତ ହେଇଥାନ୍ତା। ମୁଁ ତ ମରଣ ମାଗୁଛି, ଏଥିପାଇଁ ବି କ'ଣ ଦାନ ଦେବାକୁ ପଡ଼ିବ? କିଛି ତ ସଂକୋଚ କରନ୍ତୁ, କିଛି ତ ଭାବନ୍ତୁ, କିଛି ତ ଦୟା କରନ୍ତୁ। ସେ ପଣ୍ଡିତ ଜଣକ ଦେଖିଲେ, ଏତେ ସହଜ ନୁହେଁ ଆଠାରୁ ପଇସା ଆଦାୟ କରିବା। ସେ ପଣ୍ଡିତ ଜଣକ କହିଲେ, ଯାହା ବି ହଉ, ମୃତ୍ୟୁ ହେଉ ଅବା ଜୀବନ ହେଉ, ପ୍ରାର୍ଥନା ତ ଆମେ କରିବୁ ଯେତେବେଳେ ଆମକୁ କିଛି ଦାନ ମିଳିବ। ସେ କଞ୍ଜୁସ କହିଲା, ତାହେଲେ ଟଙ୍କାଟା ଦେଇଦେବି। ପଣ୍ଡିତ ଜୋର କରିବାରୁ କହିଲା, 2 ଟଙ୍କା ଦେଇଦେବି। ଏମିତି କିଛି ହେଉନଥିବାରୁ ପଣ୍ଡିତ ଜଣକ କହିଲେ, ଶୁଣ, ମୃତ୍ୟୁର ପ୍ରାର୍ଥନା ହୁଏ ନାହିଁ। ଶାସ୍ତ୍ରରେ କେଉଁଠି ଉଲ୍ଲେଖ ନାହିଁ ମୃତ୍ୟୁର ପ୍ରାର୍ଥନା କେବେ କରାଯାଇଥିବ। ଈଶ୍ୱରଙ୍କଠାରେ ଜୀବନ ପାଇଁ ପ୍ରାର୍ଥନା କରାଯାଏ, ମୃତ୍ୟୁ ପାଇଁ ନୁହଁ। ତମେ ମୋତେ କ୍ଷମା କର, ଏହା ମୋ ଦ୍ୱାରା ହୋଇପାରିବ ନାହିଁ। କଞ୍ଜୁସ କହିଲା, ଛାଡ଼ ବି, ଅଧିକରୁ ଅଧିକ 5 ଟଙ୍କା ମୁଁ ଦେଇପାରିବି। ପଣ୍ଡିତ ଜଣକ କହିଲେ, ନା, ଏହା ହୋଇପାରିବ ନାହିଁ। ପ୍ରାର୍ଥନା ତ ଜୀବନ ପାଇଁ ହିଁ ହୋଇପାରେ। କିନ୍ତୁ ଗୋଟେ ଉପାୟ ମୁଁ ତୁମକୁ କହୁଛି। ଶାସ୍ତ୍ରରେ ଏପରି କୁହାଯାଇଛି ଯେ ଯଦି କିଏ ମନ୍ଦିରରେ ଦାନ ଦେବାର ପ୍ରତିଶ୍ରୁତି ଦିଏ, 3 ମାସ ଭିତରେ ଯଦି ସେ ଦାନ ଦିଏ ନାହିଁ, ତାହେଲେ ତା ସ୍ତ୍ରୀ ମରିଯିବ। ଏହା ଦଣ୍ଡ ସ୍ୱରୂପ। ତାହେଲେ ତମେ ଦାନ ଘୋଷଣା କରିଦିଅ, ଦବା କିଛି ଆବଶ୍ୟକ ନାହିଁ। ତମ ସ୍ତ୍ରୀ 3 ମାସ ମଧ୍ୟରେ ମରିଯିବ। ତାପରେ ସେ ମହାକଞ୍ଜୁସ କହିଲା, ଯଦି ଦାନ ଦେବାର ହିଁ ନାହିଁ, ତାହେଲେ ଠିକ ଅଛି, ମୁଁ ଲକ୍ଷେ ଟଙ୍କା ଦାନ ଦେଇଦେବି। ପଣ୍ଡିତ ଜଣକ କହିଲେ, ଯଦି ଦବାର ହିଁ ନାହିଁ, ତାହେଲେ ଲକ୍ଷେ ଟଙ୍କା କ'ଣ, 10 ଲକ୍ଷ କହୁନ। ତାପରେ କଞ୍ଜୁସ ଟିକେ ସଙ୍କୋଚ କଲା, କାରଣ କଳ୍ପନାରେ ବି ତାକୁ ଦାନ ଦେବା କଷ୍ଟକର ଜଣାପଡ଼ୁଥିଲା। ସେ କହିଲା, 10 ଲକ୍ଷ ଅଧିକ ହୋଇଯାଉଛି। ପଣ୍ଡିତ କହିଲେ, ଯଦି ଦବାର ହିଁ ନାହିଁ, ତାହେଲେ ଯେମିତି 1 ଲକ୍ଷ, ସେହିପରି 10 ଲକ୍ଷ ମଧ୍ୟ। କଷ୍ଟମଷ୍ଟେ ସେ କଞ୍ଜୁସ ଜଣକ ଅନିଚ୍ଛାରେ ରାଜି ହେଲା। ଫେରିଗଲା ଘରକୁ। ସ୍ତ୍ରୀ ମଲା ନାହିଁ, ଅସୁସ୍ଥ ଥିଲା, କିନ୍ତୁ ଠିକ୍ ହୋଇଗଲା। ସେ ଏହା ଦେଖି ଆଶ୍ଚର୍ଯ୍ୟ ହେଲା। 3 ମାସ ପୁରା ହେଲା। ପୁଣି ଥରେ ଯାଇ ସେ ପଣ୍ଡିତ ଜଣଙ୍କୁ କହିଲା, ଏହି ନିୟମ ତ କାମ କଲା ନାହିଁ। ପଣ୍ଡିତ ଜଣକ କହିଲେ, ଦେଖ, ଶାସ୍ତ୍ର କହୁଛି ଦଣ୍ଡ ସ୍ୱରୂପ, କିନ୍ତୁ ତମେ ତ ଚାହୁଁଛ ତମ ସ୍ତ୍ରୀ ମରିଯାଉ। ତମକୁ ତ ଏହା ଦଣ୍ଡ ହବ ନାହିଁ, ଏହା ତମ ପାଇଁ ପୁରସ୍କାର ହେବ। ଏଥିପାଇଁ ପ୍ରାର୍ଥନା ବ୍ୟର୍ଥ ଗଲା। ଯଦି ତମେ ସତରେ ଚାହୁଁଛ ଯେ ତମ ସ୍ତ୍ରୀ ମରିଯାଉ, ତାହେଲେ ତମେ ଏମିତି କର, ଯାଇକି ବଜାରରୁ କିଛି ସୁନା ଗହଣା କିଣି ଆଣ, କିଛି ସୁନ୍ଦର ଶାଢ଼ୀ କିଣି ଆଣ, ସ୍ତ୍ରୀକୁ ଉପହାର ଦିଅ। ସ୍ତ୍ରୀ ତୁମ ପ୍ରତି ଏତେ ପ୍ରେମରେ ଭରିଯାଉ, ଆଉ ତମେ ବି ତା ପ୍ରତି ଏତେ ପ୍ରେମରେ ପଡ଼ିଯାଅ, ତାପରେ ତମ ପ୍ରାଣ କହିବାକୁ ଲାଗିବ, ନାହିଁ, ଏବେ ଈଶ୍ୱର ଜମା ମାରନ୍ତୁ ନାହିଁ। ତାପରେ ଯାଇ ସେ ମରିବ, ତାପରେ ଯାଇକି ଦଣ୍ଡ ହବ। ଏହା ଶୁଣିଲା ପରେ ତାକୁ ଏହି କଥା ମନକୁ ପାଇଲା। ସେ କହିଲା, ସୁନା ଗହଣା ତ କେବେ ମୁଁ କିଣି ନାହିଁ। ପଣ୍ଡିତ ଜଣକ କହିଲେ, କ'ଣ ଅସୁବିଧା, ସ୍ତ୍ରୀ ତ ମରିଯିବ, ତାପରେ ତମେ ଏହାକୁ ବିକିଦବ। ସୁନା ଦାମ ତ ଦିନକୁ ଦିନ ବଢ଼ି ଚାଲିଛି। ଏହି କଥା ତାକୁ ମନକୁ ପାଇଗଲା। ତାପରେ ସେ ଗଲା, ସୁନା ଗହଣା ସବୁ କିଣିଲା, ଦାମୀ ଦାମୀ ଶାଢ଼ୀ ସବୁ କିଣିଲା। ସେ କେବେ କିଛି କିଣିକି ଘରକୁ ଆଣିନଥିଲା। ଏହା ଦେଖିଲା ପରେ ତା ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲା। ମନେ ମନେ ଭାବିଲା, ୟାଠାରେ ଏମିତି ପରିବର୍ତ୍ତନ କିପରି ହେଲା? ନିଶ୍ଚିତ ସେ ପଣ୍ଡିତଙ୍କ କୃପାରୁ ହିଁ ହୋଇଥିବ। ମନ୍ଦିର ଯାଉଥିଲା, ଏଥିପାଇଁ ହୋଇଥିବ। ସ୍ତ୍ରୀ ବି ପ୍ରଥମ ଥର ପାଇଁ ତାକୁ ପ୍ରେମରେ ଦେଖିଲା, ଆଉ ସ୍ତ୍ରୀ ତାକୁ ଏତେ ପ୍ରେମ କରିବାକୁ ଲାଗିଲା। ସେ କଞ୍ଜୁସ ବି ପ୍ରଥମ ଥର ଅନୁଭବ କଲା ଯେ ସ୍ତ୍ରୀ ତ ବହୁତ ଭଲ, ଅକାରଣରେ ମରିବା ପାଇଁ ମୁଁ ଆ ପାଇଁ ପ୍ରାର୍ଥନା କରୁଥିଲି। ତାପରେ ସେ ଡରିଲା। ଏହାପରେ ତା ମନରେ ଆସିଲା, ସ୍ତ୍ରୀ ସତରେ ମରି ନଯାଉ। ଆଉ 3 ମାସ ପାଖେଇ ଆସିଲା। ତାପରେ ସ୍ତ୍ରୀ ଅସୁସ୍ଥ ହୋଇଗଲା। ତାପରେ ସେ ସାଙ୍ଗେ ସାଙ୍ଗେ ପଣ୍ଡିତଙ୍କ ପାଖକୁ ଛାନିଆରେ ଯାଇ ପହଞ୍ଚିଲା। ଏହା ତ ଅସୁବିଧା ହୋଇଗଲା, ନିୟମ ତ କାମ କରିବା ଭଳି ଜଣାପଡ଼ୁଛି। ସ୍ତ୍ରୀ ତ ଅସୁସ୍ଥ ହୋଇଯାଇଛି, ଅବିକା କେମିତି ତାକୁ ମୁଁ ବଞ୍ଚେଇବି? ପଣ୍ଡିତ ଜଣକ କହିଲେ, ସେଇ ଯୋଉ 10 ଲକ୍ଷ ଟଙ୍କା ତମେ ଦାନ କରିବା ପାଇଁ କହିଥିଲ, ସେଇଟା ଦେଇଦିଅ, ଆଉ ବଞ୍ଚିବାର କୌଣସି ଉପାୟ ନାହିଁ।